ରୋଟାରୀ କ୍ଲବ ତରଫରୁ ପ୍ଲାଷ୍ଟିକ ବର୍ଜନ ପାଇଁ କାର୍ଯ୍ୟକ୍ରମ। ବ୍ରହ୍ମପୁର ରୋଟାରୀ କ୍ଲବ ତରଫରୁ ସମାଜରେ ପ୍ଲାଷ୍ଟିକ ବର୍ଜନ ପାଇଁ ସଚେତନତା କାର୍ଯ୍ୟକ୍ରମ ସହ ପିଲାମାନେ ବୁଝିବା ପାଇଁ ଏକ ସୁନ୍ଦର ପ୍ରୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଫେସର ଡକ୍ଟର ନାରାୟଣ ମିଶ୍ରଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଗୋଇଲୁଣ୍ଡି ୟୁପି ସ୍କୁଲଠାରେ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଶିକ୍ଷା ଦେବା ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତାକୁ ପହଞ୍ଚାଇବା ସହ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଷ୍ଟିଲ୍ ବୋଟଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି ମଞ୍ଜିତ ହୋତା, ସେକ୍ରେଟାରୀ ଶୁଭମ ପଟ୍ଟନାୟକ ଏବଂ ଅନ୍ୟ ସଦସ୍ୟମାନେ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସିଆର୍ସି ଶ୍ରୀଯୁକ୍ତ ଭଗବାନ ବିଶ୍ୱାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକ, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମ୍ୟାଡ଼ାମ୍, ପରିଚୟଟା?
ବସନ୍ତ ମଞ୍ଜରୀ ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଇଲୁଣ୍ଡି।
ଆଜି କ'ଣ କହିବେ ଏପରି କାର୍ଯ୍ୟକ୍ରମର?
ଆଜି ଯେଉଁ ରୋଟାରୀ କ୍ଲବ ତରଫରୁ ଯେଉଁ ପ୍ଲାଷ୍ଟିକ ବର୍ଜନ ପାଇଁ ଷ୍ଟିଲ୍ ବୋତଲ ଯେଉଁ ଦେଲେ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପିଲାଙ୍କ ପାଇଁ। ଆଜିର ଦିନରେ ଯେଉଁ ପାଣି ହେଉଛି ଜୀବନ, ପିଲାଙ୍କ ସୁରକ୍ଷା ପାଇଁ ଏ ଯେଉଁ ପ୍ଲାଷ୍ଟିକକୁ ଛାଡ଼ି ଆମେ ଷ୍ଟିଲ୍ ବୋତଲ ବ୍ୟବହାର କରିବା। ଯାହା ହେଉ, ପିଲାମାନଙ୍କର ଏଇ କାର୍ଯ୍ୟକ୍ରମଟା ହେବା ପାଇଁ ବହୁତ ଦିନ ଆଗରୁ ଥିଲା। ଆଜି ସାର୍ କ୍ଲବ ତରଫରୁ।
ପିଲାମାନେ କେମିତି ଅନୁଭବ କରୁଛନ୍ତି, କିପରି?
ପିଲାମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଆମକୁ ଗୋଟେ ବୋତଲ ମିଳିଲା, ଆମେ ସେଇ ବୋତଲରେ ପାଣି ପିଇବୁ ଆଉ ପ୍ଲାଷ୍ଟିକ ବୋତଲ ଆଣିବୁନି। ଗୁରୁମା ସବୁବେଳେ ମନା କରୁଥିଲେ, ପ୍ଲାଷ୍ଟିକ ଆଣିବନି ବୋଲି କହୁଥିଲେ। ଆଜି ଆମକୁ ଷ୍ଟିଲ୍ ବୋତଲ ମିଳିଲା, ଆମେ ସେଇଥିରେ ପାଣି ପିଇବୁ।
ବିଦ୍ୟାଳୟର ପାଠପଢ଼ା ବିଷୟରେ କ'ଣ କହିବେ ଏଜ୍ ଏ ପ୍ରଧାନ ଶିକ୍ଷକ?
ସାର୍, ବର୍ତ୍ତମାନ ପିଲାମାନେ ତ ସରକାରଙ୍କର ଆଦେଶ ନିର୍ଦ୍ଦେଶ ଅନୁସାରେ ସବୁଦିନେ ଆସୁଛନ୍ତି ସ୍କୁଲକୁ। ଯାହା ଆମର ସିଲାବସ୍ ଅଛି, ସେ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି ଆଉ ପିଲାମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଠିକ୍ ରୂପେ ପରିଚାଳନା କରୁଛନ୍ତି। ଆଉ ବିଦ୍ୟାଳୟ ତରଫରୁ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରତି ଶ୍ରେଣୀରେ ପାଠ ପଢ଼ା କାର୍ଯ୍ୟ ଠିକ୍ ରଖୁଛନ୍ତି।
ଧନ୍ୟବାଦ।
ମୁଁ Rotarian Jagyashish Mohapatra, District Governor, Rotary International District 326।
ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମର ରୋଟାରୀରେ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ପ୍ରତିବର୍ଷ ମଧ୍ୟ କରାଯାଏ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଆମ ସହିତ ଅଛନ୍ତି ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ନାରାୟଣ ମିଶ୍ର ଆଉ ମ୍ୟାଡ଼ାମ୍ ଆଶା ମିଶ୍ର। ତାଙ୍କର ଏଇଟା ପରିକଳ୍ପନା, ତାଙ୍କର ଚିନ୍ତାଧାରାରେ ଏ ସ୍କୁଲକୁ ପ୍ରତିବର୍ଷ ଲାଇବ୍ରେରୀ ଠାରୁ ଆରମ୍ଭ କରି ଡେସ୍କ ବେଞ୍ଚ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଷ ତାଙ୍କ ସାହାଯ୍ୟ ସହଯୋଗରେ ଏ ସ୍କୁଲରେ ଅନେକ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଆଜି ଏ ପିଲାମାନଙ୍କୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯେଉଁ ଷ୍ଟିଲ୍ ବୋତଲ ଦିଆଗଲା, ଯେଉଁଥିରେ କି ପ୍ଲାଷ୍ଟିକ୍ ବର୍ଜନ, ଆମର ଯେଉଁଟା ଏ ବର୍ଷର ରୋଟାରୀର ଗୋଟେ ଆହ୍ୱାନ ଥିଲା ଯେ ପ୍ରତ୍ୟେକ ଆମେ ଲୋକଙ୍କୁ ବୁଝାଉଥିଲୁ ଯେ ଆପଣ ପ୍ଲାଷ୍ଟିକ୍ରୁ ନିଜକୁ ଦୂରରେ ରଖନ୍ତୁ, ପ୍ଲାଷ୍ଟିକ୍ଟା ଶରୀର ପାଇଁ ଅନେକ କ୍ଷତି ହେଉଛି। ତ ସେଥିପାଇଁ ଯେଉଁ ପିଲାମାନେ ପ୍ଲାଷ୍ଟିକ୍ ବୋଟଲ ଧରି ଆସୁଥିଲେ ସ୍କୁଲକୁ, ପାଣି ପିଇକି ଧରିକି ଆସୁଥିଲେ, ତ ତାଙ୍କୁ ଆଜି ଆମେ ଷ୍ଟିଲ୍ର ଏଇ ଯେଉଁ ବୋଟଲ ଦେଇକି ତାଙ୍କୁ ବୁଝେଇଛୁ ଯେ ଆପଣମାନେ ପିଲାମାନେ ସବୁ ଏଇ ବୋଟଲରେ ପାଣି ଆଣିବ। ଆଉ ବିଶେଷ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଏଠି ଆଉ ଗୋଟେ ୱାଟର ପ୍ରୋଜେକ୍ଟ କରିବା ପାଇଁ, ଡ୍ରିଙ୍କିଂ ୱାଟର, ଯେଉଁଟାକି ଆମ ରୋଟାରୀରେ ଥାଏ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସ୍କୁଲମାନଙ୍କରେ କରାଯାଏ। ତେଣୁ ନିଶ୍ଚିତ ରୂପେ ଏ ପ୍ରୟାସଟି ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ସେଣ୍ଟ୍ରାଲର ସମସ୍ତ ସଭାପତି ଅଛନ୍ତି, ତାଙ୍କର ଅନ୍ୟାନ୍ୟ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଏ ସୁନ୍ଦର କାର୍ଯ୍ୟରେ ମୋତେ ସାମିଲ କରିଥିବାରୁ। ଆଉ ଆଜି ଗୋଟେ ସୁନ୍ଦର ଦିନ। ଆଗରୁ 2020, 2018 ମସିହାରେ ଆଜିର ଦିନରେ ସାର୍ ଏଠି ଗୋଟେ ଲାଇବ୍ରେରୀ କରିଥିଲେ। ଆଉ ଆଜିର ଦିନରେ ଦେଖନ୍ତୁ ଗୋଟେ ଏଭଳି ଭାବରେ ଏଇଟା ଗୋଟେ କୋଇନ୍ସିଡେନ୍ସ, ଆଜି ଆମେ ପିଲାମାନଙ୍କ ପାଇଁ ଆଉ ଗୋଟେ ୱାଟର ପ୍ରୋଜେକ୍ଟ ଆମେ କରୁଛୁ। ତା ସହିତ ପିଲାମାନଙ୍କୁ ଆଜି ୱାଟର ବୋଟଲଠୁ ଆରମ୍ଭ କରି ସ୍କୁଲ ବ୍ୟାଗ୍ ଦେବା ପାଇଁ ମଧ୍ୟ ଆମେ ଆଜି ପିଲାଙ୍କୁ ପ୍ରତିଶ୍ରୁତି ଦେବୁ। ତେଣୁ ଧନ୍ୟବାଦ, ଆପଣମାନେ ଆମକୁ ସହଯୋଗ କରନ୍ତୁ ଆଉ ଆପଣମାନଙ୍କ ଚ୍ୟାନେଲରେ ରୋଟରୀ କେଡ଼େ ସୁନ୍ଦର ସୁନ୍ଦର କାର୍ଯ୍ୟ କରୁଛି, ସେଗୁଡ଼ାକ ପ୍ରଚାର ପ୍ରସାର କରନ୍ତୁ।
Sir, thank you sir.
ମୋର ନାମ ଭଗବାନ ବିଶ୍ୱାଳ, ମୁଁ ସିଆର୍ସିସି ଗୋଇଲୁଣ୍ଡି କ୍ଲଷ୍ଟର।
ଆଜି ଏ କାର୍ଯ୍ୟକ୍ରମ ଯେଉଁ ହେଲା, ବୋଟଲ ବଣ୍ଟନ, କେମିତି ଲାଗିଲା, କ'ଣ କହିବେ ସାର୍ ଏ ବିଷୟରେ?
ଏଇଟା ବଡ଼ ଭଲ ପ୍ରୟାସ ଆମର ରୋଟାରିଆନ ମାନଙ୍କ ପାଇଁ। ଆମର ରୋଟାରୀ କ୍ଲବ ଏବେ ବିଭିନ୍ନ ସ୍କୁଲରେ ଏମିତି ସୋସିଆଲ ୱାର୍କ କରୁଛନ୍ତି। ଆମର ବିଗତ ଦିନମାନଙ୍କରେ ଆମର ବଡ଼ଖେମୁଣ୍ଡି ଡିଷ୍ଟ୍ରିକ୍ଟ ସ୍କୁଲରେ, ବାଲବାଡ଼ିରେ, ଏ ସ୍କୁଲରେ ପୂର୍ବରୁ ଦିଆଯାଇଥିଲେ ଆମର ବେଞ୍ଚ, ଚେୟାର ଏବଂ ଆମର ୱାଟର ପ୍ୟୁରିଫାୟର ସେ ପ୍ରଦାନ କରିଥିଲେ। ଏବେ ପ୍ରଥମ ଦିନରେ, ଆମର ସ୍କୁଲ ରିଓପନିଂର ପ୍ରଥମ ଦିନରେ ଏ ବୋଟଲ ବଣ୍ଟନ କରିକି ଆଉ ଗୋଟେ ଭଲ ପ୍ରୟାସ ନେଇଛନ୍ତି, ଯାହାଫଳରେ ପିଲାମାନେ ଯେଉଁ ପ୍ଲାଷ୍ଟିକ୍ ବୋଟଲ ଆଣୁଥିଲେ, ଏ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ କରିବା ପାଇଁ ଗୋଟେ ସୋସାଇଟି ପାଇଁ ଗୋଟେ ଶିକ୍ଷା ବୋଲି ଏଇଟା ଆମର ରହୁଛି।
ଜଣେ CRC ହିସାବରେ ଆପଣ କେମିତି କହିବେ, ଅନ୍ୟ ସ୍କୁଲ ପ୍ରତି କେମିତି ପାଣିର ବ୍ୟବସ୍ଥା କେମିତି କ'ଣ ଅଛି?
ସବୁ ସ୍କୁଲ ତ ଆମର ସରକାରଙ୍କ ତରଫରୁ ଏମିତି କିଛି ବ୍ୟବସ୍ଥା ନାହିଁ ଯେ ପିଲାମାନଙ୍କୁ ମାଗଣାରେ ଏମିତି ବୋଟଲ ବଣ୍ଟନ କରିବା ପାଇଁ। ସରକାରଙ୍କ ତରଫରୁ ଯଦି ଆହୁରି ଗୋଟେ ପଦକ୍ଷେପ ନିଅନ୍ତେ, ଏମିତି ଦେଖିକି ଆମର ଆପଣଙ୍କର ମିଡ଼ିଆ ମାଧ୍ୟମରେ ସରକାର ସଚେତନ ହେଲେ ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ ଯଦି ଆମର ଏମିତି ଗରିବ ପିଲାମାନେ ଆମର ସରକାରୀ ବିଦ୍ୟାଳୟ ପାଠ ପଢ଼ୁଛନ୍ତି, ବୋଟଲ ବଣ୍ଟନ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। କାହିଁକି ଯେଉଁ ସରକାରଙ୍କ ହଉ, ଆମ ସୋସାଇଟିର ହଉ, ଯେହେତୁ ଆମ ସମସ୍ତଙ୍କର ଲକ୍ଷ୍ୟ ପ୍ଲାଷ୍ଟିକ୍ ମୁକ୍ତ କରାଯିବ, ପଲିଥିନ୍ ମୁକ୍ତ ସୋସାଇଟି, ତାହେଲେ ଏଇଟା ଭଲ ହେବ ମୁଁ ଭାବୁଛି।
ପିଲାମାନଙ୍କ ପାଇଁ କ'ଣ କହିବେ ସାର୍?
ପିଲାମାନେ ସମସ୍ତେ ସ୍ୱଚ୍ଛ, ମାନେ ସୁସ୍ଥ ଏବଂ ସୁସ୍ଥ ଜୀବନଯାପନ ପାଇଁ ଆମକୁ ୱାଟର ଦରକାର, ପାଣି ପିଇବା ଦରକାର। ତେଣୁ ସେ ପାଣିଟା ପୁଣି ଭଲ ସୋର୍ସରୁ ଆସିବା ଉଚିତ ଏବଂ ଭଲ ଯେଉଁ କଣ୍ଟେନର୍ ଆମେ ୟୁଜ୍ କରିବା, ସେ କଣ୍ଟେନର୍ ରହିଲେ କୌଣସି ପ୍ରକାର ଯେଉଁ ଆମର ଏବେ ହଇଜା ବ୍ୟାପିଛି, ଏ ମୁଖ୍ୟ କାରଣ ହେଉଛି ଆମର ଜଳବାହିତ ରୋଗଟା। ଜଳ ଦୂଷିତ ହେଲେ ହିଁ ହଇଜା ହେବ। ତେଣୁ ସେଥିପାଇଁ ପିଲାମାନଙ୍କୁ ଆଜିର ଦିନରେ ଯେଉଁ ଏଇଟା ବଡ଼ ପ୍ରୟାସ କରାଗଲା, ଏଇଟା ବଡ଼ ଶିକ୍ଷା ସମାଜ ପ୍ରତି ଯେ ସମସ୍ତେ ଏ ହଇଜା ପ୍ରତି ଆମର ବ୍ରହ୍ମପୁର ସୁସ୍ଥ ଅଛି, ଏ ବ୍ରହ୍ମପୁରରେ କେମିତି ଏ ମହାମାରୀ ନ ଆସୁ, ସେଥିପାଇଁ ସଚେତନ ହେଲେ ଭଲ ହେବ।
ସମସ୍ତେ ପ୍ଲାଷ୍ଟିକ୍ କିପରି ନିବୃତ୍ତ ରହିବେ, ସେ ବିଷୟରେ କ'ଣ କହିବେ?
ପ୍ଲାଷ୍ଟିକ୍ ମୁକ୍ତ କରିବା ଆମର ସମସ୍ତଙ୍କର ବଡ଼ ଲକ୍ଷ୍ୟ ଏଇଟା ସୋସାଇଟିର। ଯେହେତୁ ପ୍ଲାଷ୍ଟିକ୍ ଗୋଟେ ଆମର ଯେ ପ୍ଲାଷ୍ଟିକ୍ ଯୁଗ ଆରମ୍ଭ ହେଲା, ଆମେ ଖୁସି ହେଉଥିଲେ। ଏବେ ପ୍ଲାଷ୍ଟିକ୍ ଏମିତି ଆମର ଜୀବନରେ ହେଇଗଲାଣି ଯେ ଆମର ଘରର ପ୍ରତ୍ୟେକ ଜିନିଷ ପ୍ଲାଷ୍ଟିକ୍ରେ ବ୍ୟବହାର କରୁଛୁ, ଯାହାକୁ ଆମର କ୍ୟାନ୍ସର ଭଳି ବଡ଼ ବଡ଼ ମାରାତ୍ମକ ରୋଗ ଏ ପ୍ଲାଷ୍ଟିକ୍ ଯୋଗୁଁ ହିଁ ହେଉଛି। ତେଣୁ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ପ୍ଲାଷ୍ଟିକ୍ ମୁକ୍ତ ସମାଜ ସମସ୍ତଙ୍କ ସ୍ୱପ୍ନ ହେବା ଉଚିତ।
ଧନ୍ୟବାଦ ସାର୍।